ଆଜିଠୁ ହୀରାକୁଦ ଡ୍ୟାମକୁ ପର୍ଯ୍ୟଟକଙ୍କୁ ମନା କରାଯାଇଛି। ଇଏ ବଡ଼ ନିଷ୍ପତ୍ତି, ଅର୍ଥାତ୍ ଯେଉଁ ଯେଉଁ ସେନ୍ସିଟିଭ ଏରିଆ ରହିଛି ତାକୁ ହାଇ ଆଲର୍ଟରେ ରଖାଯାଉଛି ଏବଂ ଖାସ କରି ଯେହେତୁ ହୀରାକୁଦ ଡ୍ୟାମକୁ ଅନେକ ସଂଖ୍ୟାରେ ପର୍ଯ୍ୟଟକ ଆସନ୍ତି, ସେହି ପର୍ଯ୍ୟଟକମାନଙ୍କୁ ମନା କରାଯାଇଛି। ପର୍ଯ୍ୟଟକଙ୍କୁ ବାରଣ ସହିତ ସୁରକ୍ଷା କଟକଣାକୁ ବଢ଼ାଇ ଦିଆଯାଇଛି। କଟକଣା ଜାରି କରିଛନ୍ତି ଡ୍ୟାମ କର୍ତ୍ତୃପକ୍ଷ। ଡ୍ୟାମରେ ସକାଳ 6ଟାରୁ ସୁରକ୍ଷା ସମ୍ପର୍କିତ ସରଞ୍ଜାମ ମହଜୁଦ ରହିଛି। ଡ୍ୟାମର ଉଭୟ ପାର୍ଶ୍ୱରେ ରକେଟ ଲଞ୍ଚର, LMG ଖଞ୍ଜା ଯାଇଥିବାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଅର୍ଥାତ୍ ପାକିସ୍ତାନକୁ କୌଣସି ବି ପରିସ୍ଥିତିରେ ହାଲକା ଭାବେ ଗ୍ରହଣ କରିହେବ ନାହିଁ ଏବଂ ଯେତେବେଳେ ଯେଉଁ ଯେଉଁ ସେନ୍ସିଟିଭ ଏରିଆ ରହିଛି ତାକୁ ହାଇ ଆଲର୍ଟରେ ରଖାଯାଇଛି। ପ୍ରକୃତରେ ସେଠି କିଭଳି ଭାବରେ ପରିସ୍ଥିତି ରହିଛି? ହୀରାକୁଦ ଡ୍ୟାମ ପର୍ଯ୍ୟଟକଙ୍କ ପାଇଁ ତ ମନା କରାଯାଇଛି, କିନ୍ତୁ ସିକ୍ୟୁରିଟି ଦୃଷ୍ଟିକୋଣରୁ କେତେ ସୁରକ୍ଷିତ ରଖାଯାଇଛି ହୀରାକୁଦ ଡ୍ୟାମକୁ, ସେ ବାବଦରେ ଅଧିକ ସୂଚନା ଦେଉଛନ୍ତି ଗୁଣମଣି ବିଶ୍ୱାଳ।
ବଢ଼ିଛି ହୀରାକୁଦ ଡ୍ୟାମ୍ର ସୁରକ୍ଷା ଚିନ୍ତା ଏବଂ ଆପଣ ଦେଖୁଥିବେ ବର୍ତ୍ତମାନ ଯେ ଆଜିଠାରୁ ପର୍ଯ୍ୟଟକଙ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବାରଣ କରାଯାଇଛି। ଯେହେତୁ ଯୁଦ୍ଧ ପରିସ୍ଥିତି ଆରମ୍ଭ ହୋଇଛି, ତାକୁ ଦୃଷ୍ଟିରେ ରଖି ଆପଣ ଦେଖୁଥିବେ ଯେ ଏଠି ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କୌଣସି ପ୍ରକାର ପର୍ଯ୍ୟଟକଙ୍କୁ ବର୍ତ୍ତମାନ ଛଡ଼ାଯାଉ ନାହିଁ। ଆପଣ ଦେଖୁଥିବେ ସିଧାସଳଖ ଦୃଶ୍ୟ ଆମେ ଯାହା ଦେଖାଉଛୁ ଏବଂ କିଛି ପର୍ଯ୍ୟଟକ ଫେରିକି ଯାଉଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା। କୋଉଠୁ ଆସିଥିଲେ ଆପଣମାନେ?
ଆମେ ରେଙ୍ଗାଲିରୁ ଆସିଥିଲୁ।
ଆଜି ଛାଡ଼ିଲେ ଭିତରକୁ?
ଛାଡ଼ିଲେନି ଏବେ।
କଣ କହୁଛନ୍ତି?
ସେ କହିଲେ, ମନା କଲେ କି ଛାଡ଼ିବୁନି ବୋଲିକି।
ଆଗରୁ ତ ଛାଡୁଥିଲେ?
ଆଗରୁ ଛାଡୁଥିଲେ, ଏବେ ଛାଡ଼ି ନାହାନ୍ତି।
ଯୁଦ୍ଧ ପାଇଁ ବୋଧେ ଆଉ?
ହଁ।
ଆଚ୍ଛା, ଫେରିକି ଯାଉଛନ୍ତି। ଆଚ୍ଛା, ଆପଣମାନେ କୋଉଠୁ ଆସିଥିଲେ?
ରେଙ୍ଗାଲିରୁ।
ଆଚ୍ଛା, ଦେଖିପାରିଲେନି ବୋଧେ?
ନାଇଁ, ମନା କରିଦେଲେ।
କଣ କହିଲେ?
ମନା କଲେ, ନାଇଁ ଛାଡ଼ିବୁନି ବୋଲି।
ମନ ଦୁଃଖ ହଉଥିବ ଆଉ।
ହଁ, ସେମିତି।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଯେ ଆଜି ଠାରୁ ଯେହେତୁ ଡ୍ୟାମ୍ର ସୁରକ୍ଷାକୁ ବଢ଼େଇ ଦିଆଯାଇଛି ଏବଂ ଯଦି ପୁରାପୁରି ଭାବରେ ଦେଖିବେ ଡ୍ୟାମ୍ ପାଖକୁ ଯିବାକୁ ମଧ୍ୟ ସୁଯୋଗ ନାହିଁ। ଆପଣ ଦେଖୁଥିବେ ଏଠି ତ ପୂର୍ବରୁ ତ ଲେଖା ହେଇଛି "No drone zone, prohibited area"। ଏଠୁ ଭିତରକୁ ପୁରାପୁରି ଭାବରେ ମନା। ଏବଂ ଜାଣିଥିବେ ଯେ ପୂର୍ବରୁ ମଧ୍ୟ ଅନେକ ସମୟରେ ଏଭଳି ଭାବରେ କଟକଣା ଲାଗେ, କିନ୍ତୁ ପ୍ରାୟତଃ ଆଜି ଦେଖୁଥିବେ ଯେ ଯୁଦ୍ଧ ପରିସ୍ଥିତି ପାଇଁ କଟକଣାକୁ ଜୋରଦାର କରାଯାଇଛି। ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଠି ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇବା ସହ ପର୍ଯ୍ୟଟକଙ୍କୁ ବାରଣ ରହିଛି। ଏବଂ ଦ୍ୱିତୀୟ କଥା ଆପଣ ଦେଖନ୍ତୁ ଯେ ଏଠି ଯୋଉଠି ଆପଣ ପାଖାପାଖି 200 ମିଟରରୁ 300 ମିଟର ଖଣ୍ଡେ ହବ ଡ୍ୟାମ୍, ଏଠୁ ବର୍ତ୍ତମାନ ପର୍ଯ୍ୟଟକଙ୍କୁ ଅଟକା ଯାଉଛି ଏବଂ ଫେରେଇ ଦିଆଯାଉଛି। ଏବଂ ଯାହା ସୂଚନା ରହିଛି ଯେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଭିତରେ ମହଜୁଦ କରି ରଖାଗଲାଣି। କୌଣସି ପରିସ୍ଥିତିରେ ଯଦି ଆକ୍ରମଣ ଭଳିଆ ସ୍ଥିତି ହୁଏ ତାକୁ କେମିତି ଏଡ଼ାଯାଇପାରିବ। ଏବଂ ଦ୍ୱିତୀୟ କଥା ହେଲା ଯେ ଯଦି ପୁରାପୁରି ଭାବରେ ଦେଖିବେ ଯେ ଯଦି କୌଣସି ପ୍ରକାର ଆକ୍ରମଣ ହୁଏ ତାକୁ କିଭଳି ଭାବରେ ପ୍ରତିହତ କରାଯାଇପାରିବ, ତାକୁ ନେଇକରି ବର୍ତ୍ତମାନ ସୁରକ୍ଷାକୁ ବଢ଼େଇ ଦିଆଯାଇଛି। କେବଳ ଡ୍ୟାମ୍ର ଯେଉଁ କର୍ମଚାରୀମାନେ ଭିତରକୁ ଯାଉଛନ୍ତି, ଡ୍ୟାମ୍ କର୍ତ୍ତୃପକ୍ଷ ଭିତରକୁ ଯାଉଛନ୍ତି, ବାକି କୌଣସି ବ୍ୟକ୍ତିଙ୍କୁ ଭିତରକୁ ଛଡ଼ାଯାଉ ନାହିଁ। ଏବଂ ଯେଉଁମାନେ ଡ୍ୟାମ୍ କର୍ମଚାରୀ ଭିତରକୁ ନିଜର କାମ ପାଇଁ ଯାଉଛନ୍ତି ଆସୁଛନ୍ତି, ଯାହା ମୁଁ ପୂର୍ବରୁ ସୂଚନା ରଖୁଥିଲି। ଏବଂ ବର୍ତ୍ତମାନ ଦେଖୁଥିବେ ପୁରାପୁରି ଭାବରେ ଇଏ ଯେଉଁ 200-300 ମିଟର ପୂର୍ବରୁ ବର୍ତ୍ତମାନ କଟକଣା କରାଯାଇଛି, ଭିତରକୁ ଆପଣମାନେ ଯାଇପାରିବେ ନାହିଁ ଏବଂ କୌଣସି ପ୍ରକାର ପର୍ଯ୍ୟଟକଙ୍କୁ ଆଜି ଭିତରକୁ ଛଡ଼ାଯିବ ନାହିଁ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଗୋଟେ ପ୍ରକାର ବାରଣ ବା କଟକଣା ଲଗାଯାଇଛି। ଏବଂ ଦ୍ୱିତୀୟ କଥା ଯଦି କହିବା ତେବେ ଯେଉଁ ସ୍ଥିତି ବର୍ତ୍ତମାନ ଆପଣ ଦେଖୁଥିବେ ଭାରତ ପାକିସ୍ତାନକୁ ନେଇକରି, ତାକୁ ଯଦି ଆଖି ଆଗରେ ରଖିବେ ତେବେ ପୁରାପୁରି ଭାବରେ ଏଠି ମଧ୍ୟ ପୁରାପୁରି ଭାବରେ ତୟାର। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ରଖିବା ସାଙ୍ଗକୁ କିଭଳି ଭାବରେ ଯଦି ଶତ୍ରୁପକ୍ଷର କୌଣସି ପ୍ରକାର ଆକ୍ରମଣ ହୁଏ ତାକୁ କିଭଳି ଭାବେ ପ୍ରତିହତ କରାଯିବ ସେ ନେଇ ପୁରାପୁରି ଜିଲ୍ଲା ପ୍ରଶାସନ, ଜଳସମ୍ପଦ ବିଭାଗ ଏବଂ ସୁରକ୍ଷା ବିଧି ବ୍ୟବସ୍ଥା ପୁରାପୁରି ଭାବରେ ତୟାର ରହିଛି ଏବଂ ପୁରାପୁରି ଭାବରେ ସବୁଠି ଗୋଟେ ପ୍ରକାର କଟକଣା ଲଗା ହେଇଛି। ତୀକ୍ଷ୍ଣ ନଜର ରହିଛି ହୀରାକୁଦ ଡ୍ୟାମ୍ କହିଲେ ମଧ୍ୟ ଭୁଲ ହେବ ନାହିଁ। ହୀରାକୁଦରୁ କ୍ୟାମେରା ପର୍ସନ ସରୋଜ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।